ସୁନାବେଡ଼ା ପୌର ପରିଷଦରେ ନିର୍ବାଚନ ପ୍ରଚାର ସରଗରମ। ନିର୍ବାଚନୀ ପ୍ରଚାରରେ ବିଜେପି ଓ ବିଜେଡିର ହେଭି ୱେଟ୍ ମାନେ ପ୍ରଚାର କରୁଛନ୍ତି। ସୁନାବେଡ଼ା ପୌର ପରିଷଦର 25ଟି ୱାର୍ଡ ପାଇଁ 14 ଜଣ ଚେୟାରମ୍ୟାନ୍ ପ୍ରାର୍ଥୀ ଓ 93 ଜଣ କାଉନସିଲର ପ୍ରତିଦ୍ୱନ୍ଦିତା କରୁଛନ୍ତି। ତା ସହ 11 ଜଣ ସ୍ୱାଧୀନ ପ୍ରାର୍ଥୀମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ। କୀର୍ତ୍ତି, ସୁନାବେଡ଼ା କଥା ଯଦି ଆମେ କହିବା, କିଭଳି ଚାଲିଛି ପ୍ରଚାର ସେଠାରେ, କେତେ ଜୋରସୋରରେ ଚାଲିଛି ଏବଂ ପ୍ରଚାର ଯୁଦ୍ଧରେ କିଏ ଆଗରେ ରହିଛି?
କୋରାପୁଟ ଜିଲ୍ଲାର ସୁନାବେଡ଼ା ପୌର ପରିଷଦ ଏକ ଗୁରୁତ୍ୱପୂର୍ଣ୍ଣ ପୌର ପରିଷଦ। ଯେହେତୁ ସେଟା ସାଧାରଣ ବର୍ଗଙ୍କ ପାଇଁ ସେଟା ସଂରକ୍ଷିତ ରହିଛି, ତେଣୁକରି ବହୁ ଆଶାୟୀ ପ୍ରାର୍ଥୀ ସେଠି ପ୍ରତିଦ୍ୱନ୍ଦିତାରେ ଅଛନ୍ତି। ବିଶେଷ କରି ଚେୟାରମ୍ୟାନ ପଦବୀ ପାଇଁ ସେଠି ପ୍ରମୁଖ ବିଜେଡି, ବିଜେପି, କଂଗ୍ରେସ ଦଳର ପ୍ରାର୍ଥୀ ଠିଆ ହେଇଥିବା ବେଳେ ଅନ୍ୟ ମଧ୍ୟ 11 ଜଣ ସ୍ୱାଧୀନ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। 25ଟା ୱାର୍ଡରୁ ପାଖାପାଖି 93 ଜଣ କାଉନସିଲର ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପ୍ରଚାର କ୍ଷେତ୍ରରେ ଯଦି ଆପଣ କହିବେ, ତାହେଲେ ଯେହେତୁ ଏଇଟା ମିଗ୍ ସହର, ସୁନାବେଡ଼ା, ଦାମ ସୁନାବେଡ଼ା ଆଉ ସେମିଳିଗୁଡ଼ା ଦୁଇଟି ସହର ସମେତ 10ଟି ଗାଁ ଏବଂ 25ଟି ବସ୍ତିକି ନେଇ 25ଟି ୱାର୍ଡରେ ସେମିଳିଗୁଡ଼ା ମ୍ୟୁନିସିପାଲିଟି ଯାହା ଗଠିତ ହେଇଛି। ବର୍ତ୍ତମାନ ଦେଖିବେ, ବିଜେଡି ଦଳର ଯୁବ ବିଜେଡି ସଭାପତି ଅମିତ ଅଗ୍ରୱାଲ ଅଛି, ଯିଏକି ବହୁତ ଲୋକପ୍ରିୟ ଅଛନ୍ତି ଏବଂ ଲୋକଙ୍କ ମଧ୍ୟରେ ଗ୍ରହଣଯୋଗ୍ୟ ଅଛି ଏବଂ ସଂଗଠନ ମଧ୍ୟ ଅଛି। ସେଭଳି କଂଗ୍ରେସ ଏବଂ ବିଜେପିରୁ ଯୋଉମାନେ ପ୍ରାର୍ଥୀ ହେଇଛନ୍ତି, ସେମାନେ ନିଶ୍ଚିତ ଭାବେ ପୁରୁଣା ରାଜନୈତିକ ନେତୃବୃନ୍ଦ। ସେମାନେ ଏକାଧିକ ଥର କଂଗ୍ରେସର ଯିଏ ଏକାଧିକ ଥର 5 ଥର ସେ କାଉନସିଲର ଭାବେ ନିର୍ବାଚିତ ହେଇଛନ୍ତି ଏବଂ ଗତ ଥର ଭାଇସ୍ ଚେୟାରମ୍ୟାନ ବି ଥିଲେ। ସେଭଳି ବିଜେପିର ଯିଏ ବିଜୟ ହେକୁଡୁ, ସେ ପୂର୍ବତନ ଚେୟାରମ୍ୟାନ ଥିଲେ। ପ୍ରଚାର କ୍ଷେତ୍ରରେ ଯଦି ଆପଣ ଦେଖିବାକୁ ଗଲେ, ତାହେଲେ ବିଜେଡି ବହୁ ଆଗରେ ରହିଛି। ବିଜେଡିର ଦୁଇ ଜଣ ବିଧାୟକ, କୋରାପୁଟ ବିଧାୟକ ରଘୁରାମ ପଡଲ ଏବଂ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢୀ ପ୍ରଚାର କରୁଛନ୍ତି। ଜିଲ୍ଲା ବିଜେଡି ସଭାପତି
ନିଶ୍ଚିତ ରୂପେ କୀର୍ତ୍ତି, ଯେମିତି ଆପଣ ସୂଚନା ଦେଉଛନ୍ତି, ସମସ୍ତେ ପ୍ରଚାରକୁ ଜୋରସୋରରେ କରିଛନ୍ତି। ବିଜେଡି ହେଉ, ବିଜେପି ହେଉ ବା କଂଗ୍ରେସ ହେଉ, ପ୍ରଚାର ମଇଦାନରେ ନିଜର ଦମ ଦେଖାଉଛନ୍ତି। କାରଣ ଆସନ୍ତାକାଲି ହେଉଛି ପ୍ରଚାରର ଶେଷ ଦିନ। 24 ତାରିଖରେ ନିର୍ବାଚନ ଏବଂ 26ରେ ଗଣତି। ତେଣୁ ଅନ୍ତିମ ପର୍ଯ୍ୟାୟରେ ସମସ୍ତେ ନିଜ ନିଜର ଦମ ଜୋରସୋରରେ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ କୀର୍ତ୍ତି, ଆପଣଙ୍କର ସୂଚନା ପାଇଁ।